4 ମିନିଟ୍ ରାସ୍ତା, 4 ମିନିଟ୍, 1 ମିନିଟ୍ ପଳେଇଲା।
ବର୍ଷା ତାହେଲେ ହବ।
3 ମିନିଟ୍।
ଅନ୍ଧାର।
ପ୍ରବଳ ବର୍ଷା ହବ ରେ, ଦେଖାଯାଉନି କିଛି। ନଙ୍ଘା ବ୍ଲକଟା କିନ୍ତୁ ହେଇଛି ତମର ନାଇଁ?
ଆରେ ମୁଁ ଆଡ଼େ ଟିକେ ଦେଖେଇ ଦିଅ ଭାଇ ମାନେ, ଯଦି ମୁଁ ମରିଗଲି ଆମ ଘରେ ଯାଇକିନା କହିଦବ ମୁଁ। देख लीजिए, इतना बारिश से हम इतना दूर आ गया। आने का बाद हम लोग को पता चला कि हम ज़्यादा ऊपर आ गया।
ऊपर यानी बादलों के ऊपर आ चुके हैं।
इतना ऊपर आ गया, देखिए कुछ नहीं दिखाई दे रहा है।
दूर दूर ଭାବିଲି ଧୀରେ ଧୀରେ ପାଟି କର, ମୋତେ ଲାଗିଲା ଡର ଲାଗିଲା।
ଦେବସଭା, ଦେବମାନେ ଏଇଠି ସଭା କରୁଥିଲେ।
ହଁ, ଏଇଠି ଲେଖା ହେଇଛି ଦେବସଭା।
ମିଟିଂ ଫିଟିଂ ଚାଲିଛି ହେଲା। ଆଉ ମେନକା ମେନକା ଫେନକା ସବୁ ନାଚିକି ସେ ଭିତରକୁ ଗଲେଣି।
ଏଟା ବନେଇଛନ୍ତି।
ମୁଁ ବର୍ତ୍ତମାନ ସାଇଡ୍ ଯାଇ କଥାବାର୍ତ୍ତା ହେବି।
ଭାଇ ଆମ
କହିଥିଲେ ଯେ ଯେତିକି ବାଟ ଆଇଛ ସେତିକି ବାଟ ଆଉ ଉପରକୁ ଯିବାକୁ ପଡ଼ିବ।
ନା, ଏଇଟା
ଟିକେ ବ୍ରେକ୍ ମଝିରେ ନବା। ମୁଁ ଯୋଉ ଟିଫିନଟା ଆଣିଛି ସମସ୍ତେ ଟିକେ ଟିକେ କରି ଖାଇବା।
ଅଭ୍ୟାସ ମୂଳେ ଏ ଜଗତ।
ଅଭ୍ୟାସ ବଳେ ଶିଶୁ ଯଥା।
କଣ କଡ଼ଇ କହେ କହି କଥା ନା
ଅଭ୍ୟାସ ବଳେ ଶିଶୁ ଯଥା କହ।
କ'ଣ ଆଉ ମନେ ନାହିଁ, ଖାଲି ଆମର ଏଇଆ ମନେ ଅଛି ଯେ ଏଇଆ ଏଇଆ ସବୁ ଅଛି। ଜଳ ବହୁଳ ଶିଶୁନାଶ, ଜଳ ବିହୁନେ ଶିଶୁନାଶ।
ଅଛି ଦେବସଭା।
ହଁ।
ସେଠି ମୋର ଇନ୍ଦ୍ରଙ୍କ ସହିତ ବର୍ତ୍ତମାନ ମିଟିଂ ଅଛି। ଇନ୍ଦ୍ର ଯେହେତୁ ଲେଟ୍ କରିଛନ୍ତି, ମୁଁ ବି ଟିକେ ଲେଟ୍ରେ ଯାଉଛି।
Hey guys, welcome back to my channel. ଗୋଟେ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। କପିଳାସ ଯେଉଁଠି ସାଙ୍ଗମାନେ ଆସୁଛନ୍ତି, ଅକ୍ସିଜେନ୍ ଦରକାର ହେଉଛି ତାଙ୍କର, ଚାଲି ପାରୁନାହାନ୍ତି। ବାବୁ ଚଷମା ଲଗେଇକି ଆମର ଚାଲୁଛନ୍ତି। ଦେଖ, ବାଟ ଦେଖାଯାଉଛି।
ଅକ୍ସିଜେନ୍ ସରିଯାଇଛି,
ମାନେ ଉପରେ ବି ଅଙ୍ଗାରକାମ୍ଳ।
ରାସ୍ତାର ହାଲତ ଇଏ ହେଉଛି। ଆମେ ଯାଉଛୁ ବର୍ତ୍ତମାନ କପିଳାସରେ ଅଛୁ, ଆଉ କପିଳାସରୁ ଆମେ ଯାଉଛୁ ଉପରକୁ ଦେବସଭା। ତ ଇଏ ହେଉଛି ସେଇ ଦେବସଭାର ରାସ୍ତା ଯେଉଁଟା ଆମକୁ ଯିବାକୁ ପଡ଼ିବ। ବହୁତ ପରିଶ୍ରମ କରିବାକୁ ପଡ଼ୁଛି। ପାଗ ବି ବହୁତ ବର୍ଷା ହେଇଯାଇଛି ଅଲରେଡ଼ି, ସବୁଆଡ଼େ କାଦୁଅ ଅଛି, ମାଟି ରାସ୍ତା, ଗୋଡ଼ି ରାସ୍ତା, ବହୁତ କଷ୍ଟରେ ଚାଲିବାକୁ ପଡ଼ୁଛି। ଅଜବ ଅଜବ ଜନ୍ତୁମାନଙ୍କୁ ଦେଖିବାକୁ ମିଳୁଛି ଜଙ୍ଗଲରେ।
ଗୋଟେ ସାପ ଆଇଛି।
ମଙ୍ଗଳ ଗ୍ରହରୁ ପଳେଇ ଆସନ୍ତି। ପାଣି ବର୍ତ୍ତମାନ ଖସି ପଡ଼ିଛି। ଚାଲ।
ଜୟ ଭୋଲେ।
ପେଲି ହଉଛ ଜାଗା ଉପରେ କେତେ କେମିତି ହେବ?
ଟିକେ ଅଧିକା ବୁଝୁଛ ନା ନାହିଁ?
ହଉ, କ'ଣ ହେଲା?
ରାସ୍ତା ପୁରା ଜଙ୍ଗଲିଆ ରାସ୍ତା ହେଇଯାଇଛି। ବର୍ଷା ପାଇଁ ବହୁତ ଗଛ ମୂର୍ଛ ହେଇଯାଇଛି। ତ ଯେତେବେଳେ ଆସିବେ ସେଇ ଦ୍ୱିପହର ଟାଇମ୍ରେ ଆସିଲେ ଆପଣ ବୁଲିବାକୁ ପାଇବେ। ଅଲଗା ଅଲଗା ସମୟରେ ଅନ୍ଧାର ହେଇଯିବ। ଅନ୍ଧାର ହେଇଗଲେ ଜନ୍ତୁମାନଙ୍କର ବି ଭୟ ଅଛି। ତ ଦିନ 12ଟା ହେଇକି ମଧ୍ୟ ଆମକୁ ଲାଗୁଛି 5ଟା 6ଟା। କେତେ ଟାଇମ୍ ହେଲା ରେ?
7:20।
ଜହ୍ନ ପଡ଼ିଛି।
ଗୋଟିଏ 10।
ହାଲୋଜିନ୍ ଲାଗିଛି ନା ଜହ୍ନ ପଡ଼ିଛି? କିଏ ଲଗେଇଛି ହାଲୋଜିନ୍?
ସୋରୁମ୍ ବାଲା କହିଥା ଭାତ ଡାଲମା ଟିକେ ରଖିଦେଇଥିବ ମୋ ପାଇଁ।
ତମେ କ'ଣ ଖାଇବ? ଭାତ ଡାଲମା?
ମୋର ଟିକେ ଜଷ୍ଟ ଖିଚୁଡ଼ି।
ଭାତ ଡାଲମା, ଖରା ଖିଟି।
ତ ଭାବୁଥିଲି ଭିଡ଼ିଓ
ଭିତରେ କାହା ଫୋନ୍ ଖୋଜ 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 ଖୋଜ।
ଫାଷ୍ଟରୁ ବନେଇବା ପାଇଁ, ବଟ୍ ସେତେବେଳେ ବର୍ଷା ବି ହେଉଥିଲା। ଆମେ ଆସିଲୁ, ଗାଡ଼ି ଭିତରେ ବହୁତ ସମୟ ଅପେକ୍ଷା କଲୁ, ଘଣ୍ଟାଏ ଦେଢ଼ ଘଣ୍ଟାର ଅପେକ୍ଷା ପରେ ଯେ ଆମେ ଗାଡ଼ିରୁ ବାହାରିଲୁ। ଯେତେବେଳେ ବର୍ଷା କମିଲା, ତ ବର୍ଷା କମିଲା ପରେ ଗଲୁ, ବାବାଙ୍କ ଦର୍ଶନ କଲୁ। ତ ଦର୍ଶନ କରିସାରିଲା ପରେ ବୁଲିବାଲିକି ଫାଇନାଲ୍ ଆମେ ଡିସାଇଡ଼୍ କଲୁ କି ନାଇଁ, ଆସିছে ଯଦି ଦେବସଭା ଯିବା। ତ ସେଇଥିପାଇଁ ଆମେ ଫାଇନାଲ୍ ଦେବସଭା ଯାଉଛୁ। ଲେଖା ହେଇଥିଲା ଚାଲିଗଲେ ଦେବସଭା ଅଧଘଣ୍ଟା ଲାଗିବ, ବଟ୍ କେତେ ସମୟ ଲାଗିବ ଜଣା ନାହିଁ।
1352 ସିଡ଼ି ଅଛି।
ଏଠି 1352 ସିଡ଼ି ପୁଣି ଅଛି। ସୀତାଙ୍କ ଏନ୍ତୁଡ଼ିଶାଳ ପହଞ୍ଚିନି ବୋଧେ ଏପର୍ଯ୍ୟନ୍ତ।
1352 ପାହାଚ ଆମେ ଓହ୍ଲେଇ ଓହ୍ଲେଇ ଯିବା। ସୁମନ ଆମର ଗାଡ଼ି ଚଲେଇ ଚଲେଇ ଯିବ।
ବାସ୍, ଆମେ ଭାବିଛୁ କି ଗଲାବେଳେ ସୁମନ ଭାଇଙ୍କୁ ଗାଡ଼ି ଦେଇକି ପଠେଇଦେବୁ, ସେ ଗାଡ଼ି ପଟେ ପଳେଇବେ।
ଯେହେତୁ ସୁମନର ବେଶୀ ଷ୍ଟାମିନା ନାହିଁ, ତେଣୁ ସେ ଗାଡ଼ି ଦେଇକି ଯିବେ।
ଆମେ ଉଠିକି ତ ଆସିପାରିଲୁନି ସିଡ଼ିରେ, ବଟ୍ ଗଲାବେଳେ ସିଡ଼ିରେ ଚେଷ୍ଟା କରିବୁ ଓହ୍ଲେଇକି ଯିବା ପାଇଁ।
ଟିକେ
ତ ବର୍ତ୍ତମାନ ଆମର ଚାଲିଛି ଆଡ଼ଭେଞ୍ଚରଟା ହେଉଛି
କିଛି କାରଣବଶତଃ ସୁମନଙ୍କ ଷ୍ଟାମିନା କାଲି ସରିଯାଇଛି।
ମ୍ୟାନ୍ ଭର୍ସେସ୍ ୱାଇଲ୍ଡ, ଦେଶୀ ଓଡ଼ିଆ। ତ ଉପରେ ଦେଖନ୍ତୁ, କୁହୁଡ଼ି କୁହୁଡ଼ି ଟାଇପ୍ର ଦେଖାଯାଉଛି। ବହୁତ ଉପରେ ଆମେ ଅଛୁ। ବାଦଲ ମୋତେ ଲାଗୁଛି ଏଇଟା ବାଦଲ ଆସ୍ତରଣ ବୋଧେ ଦେଖାଯାଉଛି। ଦେଖାଯାଉଛି ବାଦଲ।
ଆଉ ଗୋଟେ
ଏସବୁ ବାଦଲ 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 ଆସ୍ତରଣ ସବୁ।
ବ୍ଲଗ ଚେଞ୍ଜ କରିଦବ ଆଉ ଗୋଟେ ପରେ।
କି ବାବା, ଗୁଫା ଆଜ୍ଞା।
ୟାକୁ ଦେଇଦବ, ଆଉ କ'ଣ କରିବ, ନର୍ଥ ଇଷ୍ଟ ଦେଇଦବ, ନର୍ଥ ଇଷ୍ଟ ଲେଖିକି ଦେଇଦବ।
ହଁ, ତ ଭିଉଟା ବି ଆମକୁ ସେଇଭଳିଆ ଲାଗୁଛି ନା, ପୁରା ଆଡ଼ଭେଞ୍ଚର ଆଡ଼ଭେଞ୍ଚର ଲାଗୁଛି। ଦେଖିପାରୁଥିବେ କେତେ ଡାଉନ୍ ସିଆଡ଼େ। ହଁ, ତ ଆମକୁ ଏଇପଟେ ହିଁ ଯିବାକୁ ପଡ଼ିବ।
ଝୁଲି ଯିବି କି? ଏଇଠି ଏନ୍ତୁଡ଼ିଶାଳ ଅଛି।
ହଁ, ତ ଆମ ପାଖରେ ସେମିତି କିଛି ନାହିଁ, ବାଡ଼ି ନାହିଁ, କିଛି ସେ ପାଇଁ କିଛି ନାହିଁ।
ତାହେଲେ ସେ ପାଇଁ ମୁଁ ଗୋଟା ଯୋଗାଡ଼ କରୁଛି।
କ'ଣ ଗୋଟେ ଧର ମାନେ
ଧରିବା ନା, ଆମେ ପୁରା ଏମିତି ମାନେ ଆଜି ଗୁଡ଼ା ମାନେ ଆଜି ଗୁଡ଼ା ମାନେ ଦୃଶ୍ୟ ଆମେ ପୁରା ଇଏ କରିବା।
ବାଡ଼ି ଫାଡ଼ି type ର। କାରଣ ଜଙ୍ଗଲଟା ପୁରା ଆଗକୁ ଆଗକୁ ଭୟଙ୍କର ହେଇଯାଉଛି ଆସ୍ତେ ଆସ୍ତେ, ଅନ୍ଧାର ଦେଖାଯାଉଛି। ତଳକୁ ଆପଣ ଦେଖିପାରୁଥିବେ କୁହୁଡ଼ା କୁହୁଡ଼ା ଟାଇପ୍ର ଦେଖାଯାଉଛି।
ଯୋଉ ଜଙ୍ଗଲର
ତାମାନେ ଏଇଟା କୁହୁଡ଼ା ନୁହଁ, ଏଇଟା ହେଉଛି ବାଦଲ, ବାଦଲ ହିଁ ବାଦଲ ଅଛି। ଯେହେତୁ ଆମେ ପୁରା ହାଇଟ୍କୁ ପଳେଇ ଆସିଛୁ, ତ ଯେହେତୁ ଗୋଟେ ବର୍ଷା ଟାଇମ୍ ଅଛି, ଲଘୁଚାପ ଅଛି, ତ ବାଦଲ ହିଁ ଦେଖାଯାଉଛି।
ଏଠି କେହି ବି ନାହାନ୍ତି। ଆଉ ଯଦି ଆମର କିଛି ହେଇଯାଏ, ତାହେଲେ ତୁମେ ମାନେ ଆସିକି ଆମକୁ ଉଦ୍ଧାର କରିବ।
ତ ପୁରା ଦେଖିପାରୁଥିବେ ଉପରେ
ନେଇକିନା ବିକିଦେ ଆମ
ଏଇ
ଖାଲି ଗଛ ଗଛ ଆଉ ଗଛ।
ଅନ୍ଧାର ଭିତରେ ଫଟୋ।
ଏଇଠି ଏଇଠି ଏଇଠି।
ତମେ କି ଟିକେ ଧର କୁହ, ମୁଁ ଟିକେ ପୁଣି ଭିଡ଼ିଓରେ ଆସିବି ନା ନାଇଁ?
ଆଲୋକ ଦେଖାଯାଇଛି।
ଏ ଶୁଣ ନାଇଁ।
ସେ
ଏ ସବୁ ଦୃଶ୍ୟ ଯୋଉ ଦେଖୁଛନ୍ତି, ପୁରା ଘନ ଜଙ୍ଗଲ, ଘନ ଜଙ୍ଗଲ।
ଫଟୋ ଉଠେଇବା ପାଇଁ ଇଆଡ଼େ ଆଡଭେଞ୍ଚର ଫଟୋ ଉଠା ଭାଇ, ତମେ चलते रहो, चलते रहो।
ହେଲମେଟ।
ये होचंदी ଆମ ज्योति जी, ये होचे सुमन जी, ये आशुतोष जी। आशुतोष जी, आपको कैसा लग रहा है वो आने के लिए?
लग रहा है कि मैं सब कुछ मेहनत कर चुका हूँ यहाँ पे ऊपर चढ़ने के लिए।
हिंदी नहीं आता है।
और इतना सारा बड़ा बड़ा पत्थर कंकड़ यहाँ पे है। चुभा जा रहा है, चुभा जा रहा है पैर में। फिर भी एक जोश, एक जुनून के साथ आगे चलते रहते हैं, चलते रहते हैं।
अच्छा है, अच्छा है, आगे आगे चलते रहो। इतना इतना बड़ा बड़ा पेड़ है, देखिए।
मंजिल है वो सबसे ऊपर है यहाँ के, जहाँ तक।
और कितना दूर जाना पड़ेगा?
लगभग 1 किलोमीटर चलना पड़ेगा जो 30 मिनट का।
और 1 किलोमीटर। वो भी बारिश भी आ गया, देख लीजिए।
आने दो, बारिश आने दो, चाहे जो कुछ हो आने दो।
इतना कच्चा रास्ता है, देख लीजिए। आप कभी आएंगे तो हम लोग को हमारे चैनल से सब्सक्राइब करिए, लाइक करिए।
वो मैं पहले बोलना भूल चुका, एक मिनट, थोड़ा कुछ साउंड सुनाई दे रहा है।
बाघ एक ठो आ गया, वो चूहा चूहा बोल रहे हैं।
चूहा चूहा नहीं, वो बंदरिया है, बंदर है, सारे उनका आवाज आ रहा है।
मंकी। कितना ऊपर हम आ गया।
हमारे साथ यहाँ कोई गाइड नहीं है, हम जो भी है।
ऊपर कोई है? कोई नहीं है, हम चारों चल रहे हैं ऊपर।
हाँ, है ऊपर वो जो चिड़िया चिड़िया वगैरह सब है।
ଲୋକ ବି କେହି ନଥିବେ ଉପରେ।
ଲୋକ ନଥାନ୍ତୁ ନା।
ପାଗଟା ସେମିତି ଅଛି, ଲୋକ କେହି ନାହାନ୍ତି। ତ ଆମେ ସେଇଠିକି ଯିବା।
ଫୋନ୍ କରିଦିଅ।
ଦେବସଭା, ଯୋଉଠି ପୁରା ସହରର ଭ୍ୟୁଟା ଆପଣଙ୍କୁ ଦେଖାଯିବ, ଯୋଉଠି ଆପଣ ସହର ଭ୍ୟୁ ଦେଖିପାରିବେ। ବଟ୍ ଯେହେତୁ ପାଗଟା ମେଘୁଆ ଅଛି, ତ ଆପଣ
ତ ଆମେ ମେଘ ଦେଖିପାରିବା।
ମେଘୁଆ ମେଘୁଆ।
ଦେଖିକି ଆସୁଛେ, ପାଦ ସ୍ଲିପରି ସ୍ଲିପରି ଟାଇପ୍ର ହେଉଛି, ପାଦ ଖସିଯିବାର ସମ୍ଭାବନା ଅଛି।
ଏତେ ବାଟ ଆଇଲେ ଉପରେ କିଏ ଅଛନ୍ତି? ଥିବେ ନା?
ଉପରେ କେହି ଥାଇପାରନ୍ତି, ନଥାଇପାରନ୍ତି।
କେହି ନାହାନ୍ତି। ନନା ଫନା ବି ନାହାନ୍ତି।
ଆଜି କ୍ଲାସ୍ 4ରେ ଆପ୍ ବିତି ଦେଖିଲା ଭଳିଆ ମୋତେ ଲାଗୁଛି। ମୁଁ ଗୋଟେ ପ୍ରେତାତ୍ମା ଜଙ୍ଗଲକୁ ପଳେଇ ଆସିଛି।
इतना सारा पत्थर और शायद यहाँ पे कुछ लिखा हुआ है जो क्लियर नहीं दिखाई दे रहा है। ठीक है, वो पढ़ने की कोशिश करो, समझने की कोशिश करो। समझ आता है तो अच्छी है, नहीं आता है तो और भी अच्छा है।
अरे, ये 500 साल पुराना लिपि है।
हाँ, तो उसको
ये
यहाँ।
ଏନ୍ତୁଡ଼ି ଆସିଗଲେ।
ଏନ୍ତୁଡ଼ିଶାଳ 4 ମିନିଟ୍, ଦେବସଭା 4 ମିନିଟ୍ ଲାଗିବ। ତା ମାନେ ଆମେ ପହଞ୍ଚି ସାରିଛେ। ଆଉ ଟିକେ ଜୋଶ ଦରକାର, ଟିକେ ହୋଶ ଦରକାର, ଦରକାର।
ଆଉ ଟିକେ ଆଉ ଟିକେ ଆଉ ଟିକେ କସରତ କର, ଯାଇକିନା ସେହି ଆମର ସାମ୍ନା ଜାଗାରେ ପହଞ୍ଚି ଯାଇଥିବା।
ତ ଆମେ ବର୍ତ୍ତମାନ ମତେ ଲାଗୁଛି ଯେ ଶୀତ ଦିନ ଜଙ୍ଗଲ କୁହୁଡ଼ିରେ ଅଛେ।
ହଁ, बारिश भी होने वाला।
ଭ୍ୟୁ ଆମେ ଯେତେବେଳେ ଦାରିଙ୍ଗବାଡ଼ିରେ ପାଇନଥିଲେ, ୱେଷ୍ଟ ଯାଇଥିଲା, ତ ସେଇ ଭିଉଟା।
आइए आइए।
ଭିଡ଼ିଓ ଚାଲୁଛି ତ?
ହଁ, ଭିଡ଼ିଓ ଚାଲିଛି।
ଭିଡ଼ିଓ ଚାଲୁଛି।
ହଁ।
ଟାଇମ୍ କାଉଣ୍ଟ हो रहा है ଏଠି 14 15।
वो जा रहे हैं।
ଧୁମା ଧୁମା।
नहीं दिखाई दे रहा है।
ତ କ'ଣ କହୁଛୁ ତୁ, ଦାରିଙ୍ଗବାଡ଼ି ଭଲ ଲାଗୁଛି ନା ଭଲ ଲାଗୁଛି?
ଏଇ ଦାରିଙ୍ଗବାଡ଼ି କ'ଣ, ଏଇଟା ପୁରା ଆସିଛେ, ମୁଁ ଆସିଛି ପୁରା ଇଆଡ଼େ ଯୋଉ କ'ଣ କ'ଣ ସେଟା କହନ୍ତି,
ମୋନାଲି ମୁଁ ଯାଇଥିଲି।
ମୋନାଲି। ମୋନାଲି ନୁହେଁ ସେଟା, ଏଇଟା ହେଉଛି ଆମର ମିଆଁମାର। ମିଆଁମାର ମୁଁ ପଳେଇ ଆସିଛି।
ଇଏ କୌଣସି ଆଡଭେଞ୍ଚରଠୁ କମ୍ ନୁହଁ। ଆମେ ଏକୁଟିଆ, ଆମ ସାଙ୍ଗରେ କେହି ନାହାନ୍ତି, ଚାରିଆଡ଼େ ଖାଲି ବାଦଲ ବାଦଲ, ଧୂଆଁ ଆଉ ଧୂଆଁ।
ପାଣି ବୋତଲଟା ଆଣିଲନି?
ପାଣି ବୋତଲ।
ଆମେ ଯଦି ବର୍ଷା ହୁଏ ତାହେଲେ ଏନଡିଆରଏଫ୍ ବାଲା ଆସିବେ, ଆମକୁ ଏଠୁ ହେଲିକପ୍ଟରରେ ନେଇକି ଯିବେ। ଯାହାର ହେଲିକପ୍ଟରରେ ବସିବାର ଇଚ୍ଛା ଅଛି, ଆମ ପାଖକୁ ଆସିପାରିବ।
ତ ଗୋଡ଼ ଟିକେ ଟିକେ ଖସୁଛି, ଯେହେତୁ ମାଟି ରାସ୍ତାଟା, କାଦୁଅ ରାସ୍ତାଟା, ଧୀରେ ଧୀରେ ଚାଲି ଚାଲି ଆସିବ, ତ ଖୋଳା ଖୋଳି କରିଦିଅ।
ଆଗେ ଭାଲୁ ଯଦି ବାହାରିବ?
ଭାଲୁ ବାହାରିଲେ ଆସ, ଲଢ଼େଇ କରିବା।
ଆଉ 4 ମିନିଟ୍ର ରାସ୍ତା, 4 ମିନିଟ୍ 1 ମିନିଟ୍ ପଳେଇଲା।
ବର୍ଷା ତାହେଲେ ହବ।
3 ମିନିଟ୍।
ଅନ୍ଧାର।
ପ୍ରବଳ ବର୍ଷା ହବ ରେ, ଦେଖାଯାଉନି କିଛି। ନଙ୍ଘା ବ୍ଲକଟା କିନ୍ତୁ ହେଇଛି ତମର ନାଇଁ?
ଆରେ, ମୁଁ ଆଡ଼େ ଟିକେ ଦେଖେଇଦିଅ ଭାଇମାନେ। ଯଦି ମୁଁ ମରିଗଲି, ଆମ ଘରେ ଯାଇକିନା କହିଦବ ମୁଁ ମରିଗଲି।
ପୁରା ଅନ୍ଧାର।
ଦେଖୁଛନ୍ତି କେତେ ବଡ଼ ଖାଇ ଅଛି ତଳେ।
ସେ ଘାଇରେ ଯଦି ଆପଣ ପଡ଼ିଗଲେ କେବେ, ଆମେ ଉଦ୍ଧାର କରିବୁ।
इधर या उधर, दोनों रास्ता यहाँ लिखा हुआ है।
ଏଇଟା ହଉଛି ଇଏ ଏନ୍ତୁଡ଼ି ଶାଳ, ସେଟା ଏନ୍ତୁଡ଼ି ଶାଳ।
यहाँ लिखा है ବନ ଏନ୍ତୁଡ଼ିଶାଳ।
ବନ ଦୁର୍ଗା। ସୀତା ଏନ୍ତୁଡ଼ିଶାଳ।
ନାଇଁ, ଏଇଟା ନାଇଁ, ଏଇଟା ଏନ୍ତୁଡ଼ି ଶାଳ, ଏଇଟା ବନ ଦୁର୍ଗା।
ବନ ଦୁର୍ଗାଙ୍କର ଏପଟକୁ ରୋଡ ଅଛି ରାସ୍ତା।
ବଟ୍ ରାସ୍ତା ଦେଖାଯାଉନି, ଯେହେତୁ ଆମେ ରାସ୍ତାକୁ ଆଭଏଡ୍ କରୁଛୁ, ଆମେ ଏନ୍ତୁଡ଼ି ଶାଳ ଯାଉଛୁ।
ଏନ୍ତୁଡ଼ିଶାଳ 2 ମିନିଟ୍, ଆମେ ଅଧା ପଳେଇ ଆସିଲେ। ସୀତାଙ୍କ ଏନ୍ତୁଡ଼ିଶାଳ ଆଗରେ ଅଛି, ଆଗକୁ ତ କିଛି ଦେଖାଯାଉନି, ୱାଇପର ମାରିବାକୁ ପଡ଼ିବ।
ଚଲା ଚଲା, ଚିଂ ଚିଂ।
ଏମିତି ଲାଗୁଛି ଯୋଉ ମୁଁ 300 ବର୍ଷ ତଳେ ଇଆଡ଼େ ଆସିଥିଲି।
ତ କ୍ୟାମେରା ଟିକେ ହ୍ୟାଣ୍ଡେଲ୍ କରିଦିଅ କାହାକୁ।
ଧର ଧର, ଶୁଣ, ଧର ଟିକେ।
ତାକୁ ଦିଅ, ତାକୁ ଦିଅ, ତାକୁ ଦିଅ।
ଦେଖନ୍ତୁ, ଏଇ ପିଲାର ଷ୍ଟାମିନା ସରିଯାଇଛି ହେଲା, କଣ୍ଟିନ୍ୟୁଅସଲି 2-3 ଦିନ ଷ୍ଟାମିନା ସରିଯାଇଛି ତାଙ୍କର ଝଗଡ଼ା ଲାଗି ଲାଗି।
हेलो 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 चिक हेलो, हम जा रहे हैं ऊपर में। आप देख लीजिए कितना बारिश से हम इतना दूर आ गया। आने का बाद हम लोग को पता चला कि हम ज़्यादा ऊपर आ गया।
ज़्यादा ऊपर यानी बादलों के ऊपर आ गए हम।
इतना ऊपर आ गया, देखिए कुछ नहीं दिखाई दे रहा है, दूर दूर से कुछ नहीं दिखाई दे रहा है। हम कुछ पता नहीं चल रहा है।
इधर लो। ମାନେ କୋଉଠି ସଭା କରନ୍ତି? ବାଦଲର ଉପରେ। ତ ଆମେ ସେ ବାଦଲରେ ଅଛେ।
ଆମେ ବର୍ତ୍ତମାନ ସଭା କରିବାକୁ ଯାଉଛେ। ସେ ସଭାରେ ଡିସାଇଡ୍ କରାଯିବ ଆମେ କ'ଣ କରିପାରିବା, ନେକ୍ସଟ ପ୍ଲାନିଂ କ'ଣ।
जी, वो जो सबसे आगे है सुमन जी, उसका स्टैमिना ज़्यादा है, क्योंकि उसका जो बीबी है ना, उसका साथ हर दिन लड़ाई झगड़ा करता है। आप यदि शादीशुदा है, लाइक कमेंट शेयर करिए। सुमन जी का चैनल है .suman.com।
शादी के बाद कैसे रहना है, बीवी के साथ कैसे रहना है, बातचीत करना है।
आप शादीशुदा नहीं है तो अच्छा है, शादीशुदा करेंगे तो फिर बाद में प्रॉब्लम आएगा, हर दिन लड़ाई झगड़ा होगा, ऐसा अच्छा नहीं है।
ये तो ब्लॉग में
हाँ, बिंदास से बिंदास चल रही है। ये देखिए, हम लोग इतना दूर आ गया, वो शादीशुदा लड़का है, वो जा रहा है, हम लोग टाइम से हर देखिए एंजॉय हो रहा है।
एंजॉय करके जा रहे हैं और ये
आज का जो मोमेंट है वो थोड़ा सा अलग कुछ।
थोड़ा सा दुख रहा, क्योंकि हम ना जो पहले बनाने की कोशिश कर रहे थे, सोच रहे थे कि बारिश इतना हो रहा था, इतना हो रहा था कि हम बना ही नहीं पाए, कि कार से उतर ही नहीं पाए। ठीक है, ये लोकेशन କହିସାରିଛି, କପିଳାସ ଦେବସଭା, top 4 of the Kapilash.
Suman ji, आपको कैसा लग रहा है? आप तो आज ही आपका बीबी नहीं है इधर हमारे पास, वो भी उसको मज़ा नहीं आता है क्योंकि उसका बीबी नहीं है, उसका साथ लड़ाई झगड़ा नहीं होगा तो वो मज़ा नहीं लगेगा। फैमिली का है ना, उसका एक ठो बच्चा भी है और 1 साल हो गया उसका भी।
और उसका बच्चे का 1 साल जो सालगिरह पे वो एक पूजा रखा है और उसमें सारा खाना वाना अरेंजमेंट हो चुका है, तो आप सब लोग को इनविटेशन रहा।
28 को उसका हम लोग का उसका फोटोग्राफ भी हम दे देंगे आपको।
सुमन जी, थोड़ा आपका एड्रेस बोलिएगा प्लीज। वो बोले कि नहीं, लोग ऐसे पैसा दे, तो कहीं होगा। गिर गया, क्या हुआ?
ज़्यादा ऊपर आ गया, वो भी है, बंदा भी है ऊपर है। हम लोग सोचे कि वो कोई नहीं है, हम एकला आ गया, ऐसा नहीं है।
ये जो
ऐसा नहीं है, वो है भी, क्योंकि
यहाँ पे ठीक है, ये थोड़ा मौसम खराब है इसलिए।
ये थोड़ा सा बारिश का वजह से कोई ऊपर नहीं वो चढ़ पाया, क्योंकि उनका कुछ दिक्कत आएगा, मान लीजिए बीच में बारिश फारिश होगा तो उसको कुछ दिक्कत आ जाएगा, इसलिए उन लोग कुछ लोग नहीं आया। फिर भी अच्छा है, वो अच्छा लगता है। देखिए बैक व्यू, ये वाला फ्रंट वाला व्यू है, ठीक है।
केवल आप नेचुरल
ये देखिए साइड व्यू देखिए, ऊपर वाला देखिए कैसा दिख रहा है,
सारा बादल ही बादल।
बारिश की वजह से ऐसा हो गया, फिर भी हम लोग ज़्यादा ऊपर आ गया। जय भोले बम।
ହଉ।
चलिए चलिए चलिए। କୋଉ ପଟକୁ? ଏଇଟା?
ଠାକୁର ଦେଖିବ।
ଆଜ୍ଞା।
ଠିକ ଅଛି, ଠିକ ଅଛି।
ପାଣି ପିଇବା ପାଣି?
ହଁ, ଗରମ ପାଣି ବଟ ଗରମ ପାଣି।
Thank you.
तो पी लो, थोड़ा पानी पी लो, एनर्जी लेवल कम हो चुका है।
थोड़ा सा धन्यवाद दीजिए।
पानी लाना चाहिए साथ में, अगर ऐसे एडवेंचरस कर रहे हो तो पानी चाहिए साथ में। हाँ, ये तो हमारा ऑनलाइन है क्योंकि प्लानिंग नहीं है था कुछ। और यहाँ देखिए, यहाँ इंतुड़ी है, यहाँ पे आपको देवसभा का रास्ता मिल जाएगा, लेकिन हम यहाँ भी जाके वहाँ पहुँच सकते हैं।
हम जाना चाहिए क्योंकि इतना दूर के बाद हम लोग आए।
तो अरे क्या बीच में रुक गया था क्या?
मोबाइल बंद रखो।
हाँ, यहाँ थोड़ा हम पॉज कर लेंगे, दर्शन करेंगे, फिर उसके बाद आगे जाएंगे।
मौसम भी अच्छा है।
ठीक है, हम यहाँ से निकल चुके हैं क्योंकि यहाँ कैमरा अंदर अलाउ नहीं है, तो है भी तो हम नहीं चाहते कि ये जो है, तो हम चलेंगे देवसभा।
1 किलोमीटर
चलो चलते ଯିବ ଜ୍ୟୋତି ଭାଇ, ଚલો। ଆସିଛେ, ଆଉ କିଛି ତ କାମ ନାହିଁ, ଆମେ ଖାଲି ବୁଲିବା ଯିବା। ଆଉ ଦେଖ, ଆଉ ଟିକେ ଫର୍ଚା ବି ଦେଖାଲାଣି, ଏତେ ଅନ୍ଧାର ନାହିଁ ହେଲା।
ଉପରେ କିଛି ପାଣି ଫାଣି ବ୍ୟବସ୍ଥା ଅଛି?
କିଛି ଅସୁବିଧା।
ବଜରଙ୍ଗୀ ବାବା।
ଚલો।
ହେ ମହାପ୍ରଭୁ, ହେ ଭକ୍ତଗଣ।
ଠିକ ସାରଥୀ ପ୍ରବଚନ ଆଉ ଚାଲ, ବାସ୍ ଧରି ଧରି ଚାଲ।
ଏଇ ସାରଥୀ ଆମର କହିଥିଲେ, ହେ ଭକ୍ତଗଣ, କର୍ମ କରରେ କର୍ମ କର, ଭଗବାନଙ୍କୁ ଟିକେ ମାନ।
अरे भाई, यहाँ तो
କାହିଁ ଏମିତି ବାହାସା ହେଇକିନା ଏସବୁ ସଂସାର ଟିକେ ମାନ ସୁମନ।
ଏପଟେ ଆସିଥିଲେ, ଏପଟେ ଆସିଥିଲେ। चट्टान है, चट्टान है यहाँ पे।
ଏଇ ଲୋକ ଆମର ବାହା ହେଇଛନ୍ତି, ଏଇ ଲୋକ ବାହା ହେଇକିନା ପେଟଟା ବାହାରି ଗଲା। ସେଟା କଣ ରାତି ସାରା କରୁଛି ପଚାର ଟିକେ। ମସ୍ତ ଲାଗିଲା ଏଇଠି କିନ୍ତୁ। ଏଠି ମୁଁ ବହୁତ
ଏଇ ପାଗଟା ହେଲା ବୋଲେ ଟିକେ ଆସିଗଲା।
ଖରା ହେଇଥିଲା, ଆସିପାରିନଥାନ୍ତା।
ବାବା ବାବା।
ବାୟା ଫିଟି ଯାଇଥା।
ଏଠି ଛିଡ଼ା ହୁଅ, ଏଠି ବସ।
ଯୋଉ ଟିଫିନ କଲେ, ଯୋଉ ଖରା ହେଇଥିଲା।
ଏଗୁଡ଼ା ମାନେ ଭଲ ବ୍ଲଗରେ ସମସ୍ତର ଇଣ୍ଡିଭିଜୁଆଲ
ଇଆଡ଼ରେ ସବୁଥିରେ, ସବୁ ଜାଗାରେ ମନ୍ଦିର, ସବୁ ଜାଗାରେ ଦର୍ଶନ କରିବା ପାଇଁ।
ମାନେ କ୍ୟାମେରା ଟିକେ ପୋଛି ଦିଅ, ପୁରା ବ୍ଲାକ୍ ବ୍ଲାକ୍ ଆସୁଛି।
ନାଇଁ, ବ୍ଲାକ୍ ନୁହେଁ, ଟିକେ ଇଏ ପାଇଁ ଆସୁଛି।
ଫଟୋ ଗୋଟେ ନେଲେ ହବ।
ମାର ଫଟୋ।
ଷ୍ଟାମିନା ନାହିଁ।
ଷ୍ଟାମିନା ମୁଁ ପୁରା ଏବେ ଚାଲିବି, ପାହାଚ ବି ଚାଲି ଚାଲି ଯିବି।
ନା।
ଓହ,
ସବୁ ସେୟାର କରିଦେବ ଆଜି।
ସବୁ ସେୟାର କରିଦେବା।
ଗଲାବେଳକୁ ସେ
କଣ ଛେଚି ଦେଲେ ଦେଖେ, ଏଇଟା ହଳଦୀ ପାଣି ଭଳି ପଡ଼ିଲା।
ଏଇଟା ଯୋଉ ଇଏଟା
ହଉ, କଣ ହେଇଗଲା?
ହଉ, କ'ଣ ଅଛି?
ଉଖୁଡ଼ା, ଉଖୁଡ଼ା।
ଆମେ ଆଜି ବାବାଙ୍କ ପାଖକୁ ଆସିକିନା ନିଜକୁ ଧନ୍ୟ ମନେ କରିଛୁ।
ହଉ, ଯିବା, ଚାଲ ଯିବା, ଠିଆ
ଦେଖ, ମାନେ ଏଠି ଥକାନ ଜଣା ପଡୁନି। ଯୋଉ ଥକାନଟା ଲାଗୁଛି, ବାହାରୁ ଥଣ୍ଡା ପବନ ଲାଗୁଛି, ବାଜୁଛି।
ଦେଖାଅ, ଦେଖାଅ, ଏସବୁ ଦେଖାଅ, ଏସବୁ ଦୃଶ୍ୟ ଦେଖାଅ, ଏସବୁ।
ମାନେ ମତେ ଲାଗୁନି ଯଦି ଚଢ଼ିକି ଆସିଲେ ଯୋଉ ଥକାନଟା ସେଇଟା ଲାଗୁଛି ବେଶୀ, ଏତେ ଜଣା ପଡୁନି କିଛି।
ଭଲ ଅଛି ନା?
ଆଉ ଦେଖନ୍ତୁ, ଇଏ ହେଉଛି ଝରଣା, ଝର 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 ହେଇ ପାଣି ବହୁଛି।
ଏ ଯୋଉ ହରର ମୁଭି ନୁହଁ, ବୁଝିଲ ଜ୍ୟୋତି, ହରର ମୁଭି ଷ୍ଟାଇଲ ପୁରା ଚାଲିବ।
ହରର ମୁଭି, ହରର।
ମୁଁ ଥରେ ହରର ମୁଭି ଦେଖିଛି ହେଲା।
ଆଜ୍ଞା, ହରର ମୁଭି, ହରର।
ଚାଲ ଚାଲ ଚାଲ, ଡେରି କରନି, ଆସ। ଲୋକ ଇଆଡ଼େ ଅଛନ୍ତି, ପାଟି ଶୁଭୁଛି, ଆସ।
ଆସିଥିବେ ଯୋଉମାନେ ରହିଯାଇଥିବେ ନା।
ଥଣ୍ଡା ଲାଗୁଛି।
ଉପରୁ ପାଣିଟା ପଡୁଛି ନା।
ऊपर कोई है?
है, लोग लोग है यहाँ पे। आओ, ये भाई पीछे मत रहो, चले आओ यहाँ पे।
ଦର୍ଶକ ବନ୍ଧୁ।
ଏଇ ଜନ୍ଦାରେ ଭାଇ, ଜଙ୍ଗଲି ଜନ୍ଦା କାମୁଡ଼ି ଯାଉଥିଲା।
ଦର୍ଶକ ବନ୍ଧୁ, 9581 सुपरफास्ट एक्सप्रेस अभी आ रहा है। ମୁଁ କହିଥିଲେ ଯେ ଯେତିକି ବାଟ ଆଇଛ ସେତିକି ବାଟ ଆଉ ଉପରକୁ ଯିବାକୁ ପଡ଼ିବ। ଯେହେତୁ ଆମେ ଟିକେ ବ୍ରେକ୍ ମଝିରେ ନବା।
ନା, ଏଇଟା
ମୁଁ ଯୋଉ ଟିଫିନଟା ଆଣିଛି, ସମସ୍ତେ ଟିକେ ଟିକେ କରି ଖାଇବା।
ଟିଫିନଟା ବାହାର କର।
ଟିଫିନଟା ବାହାର କରିବା।
ବାହାର କର, ବସ, ଯିଏ ବସିବା କଥା ଏଇଠି ବସ।
ମୁଁ ବର୍ତ୍ତମାନ ଯାଉଛି ଦେବସଭା। ସେଠି ମୋର ଇନ୍ଦ୍ରଙ୍କ ସହିତ ବର୍ତ୍ତମାନ ମିଟିଂ ଅଛି। ଇନ୍ଦ୍ର ଯେହେତୁ ଲେଟ୍ କରିଛନ୍ତି, ମୁଁ ବି ଟିକେ ଲେଟ୍ରେ ଯାଉଛି। ତ ଗଲା ପରେ ଆମେ ବିଚାର କରିବୁ।
That means you say that you all have to wait for each other. ହଁ, ସିଏ କରିଛନ୍ତି ମାନେ ତମକୁ କରିବାକୁ ପଡ଼ିବ।
ତ ଆଗକୁ ବନ୍ୟା ବାତ୍ୟା ହେବାର କିଛି ଆଶଙ୍କା ଅଛି।
ମେନକା ମାନେ ସେଠି ରେଡି ହେଇସାରିଲେଣି।
ଦେଖ ଦେଖ, ମାନେ ଦେଖ ଦେଖ, ଭିଉଟା ଦେଖାଯାଉଛି କେମିତି ପୁରା, ଏ ଯୋଉ ଜଙ୍ଗଲ ଭିଉ।
ଭାଇ।
ତ ମିଟିଂ ହବାର ଅଛି ନେକ୍ସଟ 2-3 ମାସ ଭିତରେ। ବନ୍ୟା ବାତ୍ୟା କରିବାରେ କ'ଣ ଅଛି ସେଟା ଇନ୍ଦ୍ର ମୋତେ କହିବେ। ମୁଁ ସିଗ୍ନେଚର କଲା ପରେ ସେଟା ଯାଇକି ହବ। ତ ଦେବସଭାର ମୋ ମେନ୍ ମୋଟୋ ହେଉଛି ସେଇଆ। वो हम हम जा रहे हैं, इसलिए वो खुशी से वो ऐसे हो रहे हैं।
ମାଙ୍କଡ଼। ऐसे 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 खुशी में हो रहा है।
ମଣିଷ ଆଉ ସେ ଫାଷ୍ଟ ହେଲେ ସିଏ, ତାପରେ ମଣିଷ ଆଉ ଆମର ସିଏ ପାଇଁ ଅଲଗା କିଏ ଜଣେ ଚଢିଗଲା, ସେ ହଲେଇଲା କାଠି ଗଛକୁ।
ଆଜିକାଲି ସବୁ ଅନଲାଇନ୍ ଜମାନା, ଆଉ ଅନଲାଇନ୍ ତ
ଆମକୁ ବେଶୀ ପରିଶ୍ରମ ହେଉଛି ଯେ ଆମେ ସମସ୍ତେ ଖାଲି ପାଦରେ ଅଛୁ। ଏଇ ଯେଉଁ ରାସ୍ତା, ତା ସାଙ୍ଗେ ଖାଲି ପାଦ, ପାଦର ପୁରା ମସାଜ ହେଇଯାଉଛି।
ଚପଲ ହେଇଥିଲେ ଆହୁରି ଅଧିକା ବାଟ ହେଇଥାନ୍ତା।
ଯାଇଥାନ୍ତେ, ବଟ୍ ଚପଲ ହେଇଥିଲେ ବି ଡର ରହୁଛି। କ'ଣ ଦେଖା ଗଲା, ଏଇ ଯେଉଁ ଟିକେ ଟିକେ ସ୍ଲିପ୍ ହେଉଛି, ଗୋଡ଼ ଫୋଡ଼ ମୋଡ଼ି ହେଇଯାଇପାରେ।
ପାଦଟା ବେଶୀ କାଟୁଛି, ମାନେ କଷ୍ଟ ଆକ୍ଚୁଆଲି ହଉନି।
କଷ୍ଟ ହଉନି।
ହଉଛି ପାଦରେ।
ପାଦରେ, ବଡ଼ିରେ କିଛି କଷ୍ଟ ନାହିଁ।
ଗଲା ବେଳକୁ ସେ ସେମ୍ ସିଚୁଏସନ୍।
ନାଇଁ, ଗଲାବେଳକୁ କେତେ ପରିଶ୍ରମ।
ମୋର ଭିତରୁ କେତେ ଲାଗୁଛି ଯେ ମୁଁ ପୁରା ଧଇଁସ ହେଇଗଲି, ବହୁତ ମେହନତ।
ହେଇନି, ମୋ ପାଦ ମୋର ଅଭ୍ୟାସ ନାହିଁ ଯୋଉ ମାଟିରେ ଚାଲିବା।
ଧଇଁସ ନୁହଁ। ଗୋଡ଼ି ଅଛି ନା, ବର୍ଷାରେ ଧୋଇ ହେଇଗଲାଣି।
ପାଦରେ ପୁରା ଅଳତା ଲାଗିଗଲାଣି।
ଏଇଠି ତ ବେଶୀ କଦଳୀ ଏଇ ରାସ୍ତା।
क्या नज़ारा है, नज़ारा दिखा ही जाए, कुछ ଦେଖା ଯାଉନି। ଖାଲି ବିଲ ଦେଖ।
ବଗ ଅଛି, ଏ ପାଣି।
ଉପରକୁ ଗଲେ ପୁରା ଟୋଟାଲ ଏରିଆ ଦେଖିବା। ଆସ ଦେବସଭା।
ବସୁନ।
ଉପରେ ଯାଇକି ରେଷ୍ଟ ନେବ ଏକାଥରେ।
ଆମେ ଆଉ ଆସିବା ପୁଣି 12 ଯୋଉ ପାହାଚରେ ଯିବା, 1300 କେତେ 52?
ହଁ, 1352।
1352 ପାହାଚରେ ଯିବା।
ଆଜି।
ଲାଷ୍ଟକୁ କହିବା ଆଡ଼ଭେଞ୍ଚରଟା କେମିତି ଲାଗୁଛି।
ନାଇଁ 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 ନାଇଁ।
Top.
Good, good, very good.
ବେଶୀ ଆଡ଼ଭେଞ୍ଚର ହେଇଯାଇଛି ବର୍ଷା ପାଇଁ।
ବର୍ଷା ପାଇଁ।
ବର୍ଷା ହେଇଛି ବୋଲି ଭଲ ଲାଗୁଛି ଆଡଭେଞ୍ଚରଟା।
ସୋ ବ୍ୟୁଟିଫୁଲ ପ୍ଲେସ୍।
ହଁ, ନହେଲେ ବହୁତ ମାନେ
ଚିନ୍ତା କର, ମାନେ ବର୍ଷା ହଉନି ବର୍ତ୍ତମାନ। ଯଦି ବର୍ଷା ହଉଥାନ୍ତା ଆହୁରି ମରିଯାଇଥାନ୍ତେ।
ସୁମନ ଭାଇଙ୍କର ସେ ଆଉ ଚାଲିବା ପରିସ୍ଥିତିରେ ନାହାନ୍ତି।
ଜ୍ୟୋତି ଧରିନ କୋଉଦିନ ଏମିତି।
ଆସ ଆସ, ବସିଲ କାହିଁକି, ଆସ।
ହଁ, କୁଆଡ଼େ ଗୋଟେ ଟୁର୍ ଫୁରେ ଯାଉଛ, ଠିକ ଅଛି, ମଝିରେ ପିଇଦେଲେ ଅଲଗା କଥା, କିନ୍ତୁ ଏମିତି ରୁମ୍ ପାଖରେ ଥାଇ ନା ସ୍ୱାଗତ ଫାଗତ ଯାଇନା କିଛି ଲାଭ ନାହିଁ।
ଆସ, ଆସ। ଏ ଭାଇ ଆମର ଚାଲି ପାରୁନାହାନ୍ତି, ଅଧା ବାଟରେ ବସି ବସି ପଡୁଛନ୍ତି। କ'ଣ ତମେ ଏତେ ବାଟରେ ବସି ପଡୁଛ? ତମେ ଲାଷ୍ଟ ଅଛ ନା, କ୍ୟାମେରାଟା ତମେ ଧରିବ ନା ଆଉ ଆମେ ଆଗରେ ଚାଲି ଚାଲି ଯିବୁ।
ନନା, ଆହୁରି କେତେ ବାଟ? ଆପଣ ତ ଯେତିକି ଜୋର ଚାଲୁଛନ୍ତି, ଆମେ କାହିଁ ପାରୁନୁ। ଅଭ୍ୟାସ।
ଅଭ୍ୟାସ ମୂଳେ ଏ ଜଗତ।
ଅଭ୍ୟାସ ବଳେ ଶିଶୁ ଯଥା।
କ'ଣ ପଡ଼ଇ କମେ କହି କଥା ନା କ'ଣ?
ଅଭ୍ୟାସ ବଳେ ଶିଶୁ ଯଥା
କ'ଣ ଆଉ ମନେ ନାହିଁ, ଖାଲି ଆମର ଏଇଆ ମନେ ଅଛି ଯେ ଏଇଆ ଏଇଆ ସବୁ ଅଛି ଏଥିରେ।
ଜଳ ବହୁଳ ସୃଷ୍ଟି ନାଶ, ଜଳ
ବିହୁନେ ସୃଷ୍ଟି ନାଶ।
ଦୁର୍ଜନ ସଙ୍ଗେ କଲେ ବାସ, ଘଟିବ ଆମ ସର୍ବନାଶ। ଶିଶୁ ମନ ସହିତ ଦୁର୍ଜନ ଭଳିଆ ମିଶିକିନା ସବୁ।
दूर दूर से कोई दिखाई नहीं दे रहे। ହଁ, କ'ଣ ହେଇଛି ଭାଇ? ମୋର ବସିଛି ପୁରୀରେ, ଆଉ ଗୋଟେ ଭାଇକି ବସେଇଛି କେନ୍ଦ୍ରାପଡ଼ାରେ, ଜାଣିଛୁ ନା ନାଇଁ? ଭାଇ ଲାଗି ଚାଲିଛି। ତମେ ଯାଉଛ ରଥଯାତ୍ରା, ଭାଇକି ମୋର ଏତେ ସୋଦି ସାଦି ଦେଇ ପଳେଇ ଆଉଛ, କିଛି କହୁଛି? ଚୁପ୍।
ସେଇ ରାଗରେ ତ ଜୋଶ କ'ଣ ହେଇ?
ଗୋଟେ ଜୋଶ ବଢେଇବା ପାଇଁ।
ନା, ଆକ୍ଚୁଆଲି କାଳିଆଙ୍କୁ ଦିଆ ସେଟା ଥାଏ।
ସେଇ ସମୟ ସେ କିଛି କହେନି, ତା କାମ ଥାଏ ବୋଲି ସେ କିଛି କହେନି।
ସେ ଟଣା ପାଇବ ନା।
ଠିକ ଟାଇମରେ ଯେତେବେଳେ ଦରକାର ରହୁଥିବ, ଏଇ ଜିନିଷ ଆମର ଦରକାର ହେଇଥିବ, ଖାଇଛ କାହାକୁ ଗାଣ୍ଡି ମାରିବ ତମରେ। ତୁ ଦେଇଥିଲୁ ମତେ ନା, ର ର ର, ଦେଖ ଗାଣ୍ଡି ମାରିବି। ଠାକୁର ମୋର ଏଇଟା ପାଇଁ 200 ଟଙ୍କା ଦରକାର।
ସେ ଯାହା ଲାଗିଲାଣି, ଭିଡ଼ିଓଟାକୁ ବହୁତ ଏଡିଟ୍ ମାରିବାକୁ ପଡ଼ିବ।
ଏଡିଟ୍ ମାର, ଏଡିଟ୍ ମାର, କିଛି କିଛି ରଖ। ଆମର ଯେଉଁ ଭଏସଟା ରହୁଛି, ଆମର ବଡ଼ ଭାଇ ଆମର ବସିଛି କେନ୍ଦ୍ରାପଡ଼ାରେ, ସାନ ଭାଇ ବସିଛି ପୁରୀ ଶ୍ରୀକ୍ଷେତ୍ର। ଆମର ତ ବାନା ବାତ୍ରା ଲୋକ ଆମେମାନେ, ଏମିତି ବୁଲି ବୁଲି ଆମେ ଜୀବନଟା କାଟୁଛୁ।
ଯାଯାବର ଜୀବନ ଯାପନ ଆମର। ସୁମନ କଣ ଗୋଟେ କହୁଛି।
ଇଏ କ'ଣ କହିବ, ତା ନିଜ ଜୋଶ ବଢ଼ଉଛି କହିକି ଚାଲିବନି ଆଉ।
ହର ହର ମହାଦେବ।
और କିଛି ନା, वो ଅଳ୍ପ ବାଟ କହିକି ଆମକୁ କହିଥିଲେ, ଆମେ ଜୋଶ ବଢ଼େଇ ଦେଲୁ।
ହେଇ, ଆମେ ଯେଉଁ ବୋଲବମ୍ ଯାଇଥିଲୁ ହେଲା, ଗୋଟେ ଆମର ବାବା ଯାଇଥିଲେ ତ୍ରିଶୂଳ ନେଇକିନା ହେଲା, ସେ ଖାଲି କ'ଣ କହିବେ, ହର ହର ମହାଦେବ, ହର ହର ମହାଦେବ।
ଏଇଟା ଗୋଟେ ଥାନ୍ତି ଦଶ ବଢ଼ିବା ପାଇଁ ନା।
ହଁ, ଆରେ କ'ଣ ହେଇଛି ଶୁଣ, ଯଦି ଧରାଯାଉ ଧୂପକାଠି ଲାଗୁନି, ବୁଝିଲ କି? ଧୂପକାଠି ଲାଗୁନି, ତମେ କହିବ ନା ନାଇଁ? ଆମେ ପୁରା ବୁଲୁଛୁ, ମାନେ ଏକାଥରେ 100 ଜଣ ହେଲୁ ହେଲା, ପୁରା ବୁଲୁଛୁ, ଗୋଟେ ଲିଙ୍ଗ ଯେଉଁ ହୁଏ, ଲିଙ୍ଗ ଚାରିକର ବୁଲୁଛୁ। ସିଏ କହୁଛି ପୁରା ଆଣ୍ଠେଇ ପଡ଼ି, ନାଇଁ, ସିଏ ପୁରା ଆଣ୍ଠେଇ ପଡ଼ି, ଆଣ୍ଠେଇ ପଡ଼ିକିନା ପୁରା ଧୂପକାଠି ଲଗେଇ ଚାଲିଛି, ପୁରା ଓଦା ପାଣି ପୁରା ଶିଶିରି ଗଳୁଛି, କେମିତି ଲାଗିବ? ମୁଁ ଯାହା ପଚାରିଲି, ମୁଁ କହିଲି ବୁଲୁକା କ'ଣ ହେଲା କି? ସିଏ ସେତେବେଳେ ବି କିଛି କହୁନାହାନ୍ତି। ଲାଷ୍ଟ ମୁଁ କହିଲି ଏ ହାତରେ ମୁଁ ଧରୁଛି, ତମେ ଟିକେ ଆସିକି ମାର। ପୁରା ଏମିତି ଧରିଲି, ସେତେବେଳେ ପୁରା ଭିଜେଇ ସାରିଲାଣି ପୁରା। ଧରା ହେଲା, ମୁଁ ସେମିତି ଛିଡ଼ା ହେଲି, ପିଲା ସବୁ ପୁରା ଷ୍ଟପ୍ ହେଲେ, ମରା ହେଲା ପୁରା। ଆଇଲେ, କହିଲେ ମୁଁ ତମ ସାଙ୍ଗେ ଚାଲିବି। ପୁରା ଗଞ୍ଜେଇ ଟାଣିଲା, ଏତେ ଜୋର ଚାଲିଲା, ବାଇଆ ପିଟିଯିବ ତମେ। ତ୍ରିଶୂଳଟା ଏମିତି ଧରିବ, ଦୁଇଟା ଆଙ୍କ ପକେଇଲା ଗଡ଼ୁ ଦୁଇ ପଟରେ ଚାଲିଲା। ଆଉ ଏ ଯେଉଁ ସୁମନ ପାପି ଶଳା ଶ୍ରାବଣ ମାସରେ ସବୁବେଳେ ମଦ ପିଇଛି। ପୁଣି କ'ଣ କଲା? କହିଲା ମୁଁ ଯିବି ଶ୍ରାବଣ ମାସ। ଏଟା କେଉଁ ଲେବୁଲର ପାପି ଜାଣ? ଆଉ ମୁହଁଟା ଦେଖିଥା, ଶଳା ଚୋରଟା ଏଇଟା। ଯଦି କେବେ ଯଦି ତମ ଘରେ ପଶିଯିବ, ଆଡ୍ରେସଟା ନେଇଯିବ ମୋ ଠାରୁ। ଦେଖେଇ ଦିଅ ଟିକେ ଆପଣ ସାର୍, ମୁହଁ ଦେଖେଇ ଦିଅନ୍ତୁ। କେତେ ଥର ଆପଣ ଧରା ପଡ଼ିଛନ୍ତି? ତିନି ଥର ଧରା ପଡ଼ିଛନ୍ତି। ଆଉ ଆଗରେ ଯିଏ ଯାଉଛନ୍ତି, ସିଏ ହେଉଛନ୍ତି ମନ ଚୋର। ସିଏ କ'ଣ ତାଙ୍କର ଭାବିକିନା ଦେଖ ଚାଲୁଛନ୍ତି। ସିଏ କେତେବେଳେ କେତେବେଳେ କହୁଛନ୍ତି ତ ଚୋରିରେ ଆମେ ଅଛୁ। ମାନେ ଦିନ ରାତି ସିଏ ପୁରା 3ଟା ରାତିରୁ ଆଜି ଉଠି ଯାଇଛନ୍ତି, କାହିଁକିନା ସିଏ ବହୁତ ଏକ୍ସାଇଟେଡ଼ ଅଛନ୍ତି ଯେ ମୁଁ ଆଜି ଯିବି କପିଳାସ।
ଓହୋ, ଏଇଠି ରାସ୍ତା ଭଲ ଆଇଲା।
ଓହ।
କୁଆଡ଼େ ଦେବସଭା? ମୁଁ ଫାର୍ଷ୍ଟ ଟାଇମ୍ ଦେବସଭା ଯାଉଛି, ମୁଁ ଆଗରୁ ଦେବସଭା ଯାଇନି।
ଆମେ ଯାଉଛୁ କୁଆଡ଼େ ଆପଣ ଜାଣିଛନ୍ତି? ଦେବସଭା।
ଏନ୍ତୁଡ଼ି ଛାଡ଼ ଏନ୍ତୁଡ଼ି ଛାଡ଼ଟା ମୁଁ ଖାଲି ଯାଇଛି 2 ଥର ଖଣ୍ଡେ ଆସିଛି, ଫେରିକି ପଳେଇଯିବ।
ଦେଖିଛି ଭିଡ଼ିଓରେ ଯେ।
ଆଉ ତିନି ଥର ଆସିଛି।
ଦେବସଭା ଆମେ ଯାଉଛୁ, ଦେବସଭା।
ଏଇଟା ଦେବସଭା। ସ୍କୁଲ ଟାଇମ୍ରେ ଆସିଥିଲୁ, ମୂଳ ମନା କଲା ଡାକିବା ପାଇଁ।
ହେ ଜଗନ୍ନାଥ, ଇଏ ତମର ନୀଳା ନା ଆମ ପାଇଁ?
ଆଉ କୋଉ ବେଶୀ କେତେ କିଲୋମିଟର? 1500 ହେଇଥିବ କେତେ?
ପାଖାପାଖି ହେଇଯିବ।
15,000 ହବନି, ପାରାଗ୍ଲାଇଡ଼ିଂ 8000 ଫୁଟ ଉଡ଼ନ୍ତି, ହବନି, ସେ ଉଡ଼ିବନି। 8000 ଫୁଟ ମାନେ ମତେ ନେଇଗଲେ ବା ଯୋଉ କୁଲୁ ଗଲୁ, କୁଲୁରେ କେତେ 35 ତାଲା ମତେ ଘୁରେଇଲେ, 35 ତାଲା।
ନା, ହବ, ଏବେ ପିଲା ଅଛନ୍ତି ନା।
ଏବେ କ'ଣ ବିରେନ ରହିଲା, ବାପି ରହିଲା, ସ୍ମୃତି ଆସିବ।
इतना बड़ा सा ଯୋଉ ଆମ ଓଡ଼ିଆରେ କହନ୍ତି ତେଲୁଣି ପୋକ, ଏତେ ବଡ଼ ତେଲୁଣି ପୋକ।
ଡାଇନୋସର।
ମୋ ଜୀବନରେ ମୁଁ ଦେଖିନଥିଲି।
Experiment करना चाहिए। देखिए, इतना बड़ा, कितना बड़ा, इतना इतना लंबा। ନାଇଁ, ମୁଁ ଦେଖେଇ ଦେଇକି ଯିବା। ଏତେ ବଡ଼ ପୋକଟା ଅସନା ନୁହଁ। ଦେଖ, ଏତେ ବଡ଼ ପୋକଟା ତମେ ସାଧାରଣ ଗାଁ ଗହଳି ଦେଖିବାକୁ ପାଇବନି।
ଇଚ୍ଛା ମାରିବ, ମରିଯିବ।
ତାକୁ ମାନେ ମରୁନି, ଟିକେ ୱେଟ୍ କର, ଟିକେ ୱେଟ୍ କର, ସେ ଖୋଲିବ, ତାକୁ ମାପି ଦେଇକି ଯିବା। ନାଇଁ।
1.5 ଫୁଟ, 1.5 ଫୁଟ, 2 ଫୁଟ ଭଳିଆ ହବ ତା ଲମ୍ବାଟା। ଓଜନ ହବ 80 କେଜିରୁ 90 କେଜି।
ବହୁତ ମୋଟା ଅଛି ସେ, ଟିକେ ଟିକେ ପରେ ଓପନ୍ ହବ।
ଧର।
ଓପନ୍ ହବ।
ଓପନ ହେଲା ପରେ ଆପଣ ଟିକେ ଦେଖେଇ ଦର୍ଶକମାନଙ୍କୁ ଆସ।
ତମେ ଚାଲ, ଚାଲ।
ଓପନ ହେଲା, ଧୀରେ ଧୀରେ ହଉଛି। ସେ ତମ କଥା ଶୁଣି ଦଉଛି, ତା ଦେହରେ ଲାଗୁନି। ଏଟା ହଉଛି ଆମର ତେଲୁଣି ପୋକ।
ଏଇଠି ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଆଙ୍ଗୁଠିରେ ଏତେ ବାଟ ଦେଖାଯାଉଛି ଚଉଡ଼ାଟା, ମାନେ ଏତେ ଅଛି, ମାନେ ସେ ପାଖାପାଖି ଏତେ ଲମ୍ବାର ଆଉ ପାଖାପାଖି ଏତେ ଆଙ୍ଗୁଠି ମୋଟାର ଆପଣ ଦେଖିପାରୁଥିଲେ। ତ ସେ ଖୋଲୁନି, ଖୋଲିବାକୁ ଟାଇମ୍ ଲାଗିବ ବହୁତ ସମୟ। ତ ଆମେ ପଳାଇବା, ସେମାନେ ମୋତେ ଛାଡ଼ିକି ପଳେଇଲେଣି। ଆରେ ବାବା, ରୁକୋ ରୁକୋ, ପହଞ୍ଚିଲେ ନା? ଏଇଠି ଲେଖା ହେବନି କିଛି। ସେଇଟା ଏଇଟା ଥିଲା ଦେବସଭା। ଏଇଟା ହେଉଛି ଦେବସଭା। ଦେଖ, ଏଇ ଜାଗାଟା ହେଉଛି ଦେବସଭା।
ପାଟି କର, ସବୁ ଅଛନ୍ତି, ଯୋଉ ଇନ୍ଦ୍ର ଫିନ୍ଦ୍ର ସବୁ ଭିତରେ ବସିଛନ୍ତି। ମୋର ବର୍ତ୍ତମାନ ମିଟିଂ ଅଛି, ତମେ ୱେଟ୍।
ଓ, ମୁଁ ଭାବିଲି ଧୀରେ ଧୀରେ ପାଟି କର, ମୋତେ ଲାଗିଲା, ଡର ଲାଗିଲା।
ଦେବସଭା, ଦେବମାନେ ଏଇଠି ସଭା କରୁଥିଲେ।
ହଁ, ଏଇଠି ଲେଖା ହେଇଛି ଦେବସଭା। ତ ଇଏ ଯେଉଁମାନେ ଅଛନ୍ତି ସବୁ ଠାକୁରଙ୍କୁ ଇଏରେ ଆସ୍ଥାନରେ କରାହେଇଛି।
ଇଏ କ'ଣ ଏମିତି?
ତ ଏମିତି
ଆରେ ଏଇଟା ସବୁ ପଥର ଗୁଡ଼ାକ ହେଲା ସବୁ ଗୋଟେ ଦେବ ହେଲା, ସେମାନେ ସବୁ ବସିଛନ୍ତି, ମିଟିଂ ଫିଟିଂ ଚାଲିଛି ହେଲା।
ଦେବାଦେବୀ ସମସ୍ତେ।
ଆଉ ମେନକା ଫେନକା ସବୁ ମେନକା ଫେନକା ସବୁ ନାଚିକି ସେ ଭିତରକୁ ଗଲେଣି।
ଏଟା ବନେଇଛନ୍ତି।
ମୁଁ ବର୍ତ୍ତମାନ ସିଆଡ଼େ ଟିକେ ଯାଇ କଥାବାର୍ତ୍ତା ହେଇକି ଆସେ।
ହଉ, ତମେ ଯାଅ।
ଇଏ ଦେଖ, ଏଇଠି କାଳିଆ ପ୍ଲସ୍ ପୂଜା ପ୍ଲସ୍ ରୂପାଲି ହେଲା।
ଦେବସଭାରେ ଏଇସବୁ ନାଁ ଲେଖିବା ଉଚିତ ନୁହଁ ମୋ ହିସାବରେ। ଆଉ ଲେଖିପାର ତମେ ତମର ଅଲଗା ଜାଗାରେ ଲେଖିବ, ବଟ୍ ଏଇଟା I don't like this.
ଭାବୁଛନ୍ତି ଗୋଟାଟା ନିଜକୁ।
ହଁ, ନିଜକୁ ଦେବ ଭାବି ଦଉଛନ୍ତି ଦେବସଭା ତମେ।
ସେଇଟା ଠିକ ଅଛି ଯେ, ହେଲେ କାଳିଆ ପୂଜା ସହିତ ରହିବ ନା ରୂପାଲି ସହିତ ରହିବ? ଦି ଜଣ ସହିତ କେମିତି ରହିବ?
ଆଚ୍ଛା, ଇଏ କେଉଁ ପାହାଡ଼ଟା ଲାଗୁଛି ମୋତେ ଯେ କ'ଣଟେ ଅଛି କି ଠାକୁରଙ୍କର କିଛି ଥିବ ନାଇଁ। ଆଉ ଏଠି ଯତ୍ନ କରିବାକୁ ରକ୍ଷଣାବେକ୍ଷଣ ନାହିଁ।
ବୋଲି ସେ ଏମିତି ଅବସ୍ଥାରେ ପଡ଼ିଛି।
ରକ୍ଷଣାବେକ୍ଷଣ ନାହିଁ। ତ ଏଇଠି ଦେଖାଯାଏ ସବୁ ଜାଗା, ବଟ୍ ଦେଖିବା ପାଇଁ ଗୋଟେ ଜାଗା ନାହିଁ ଗୋଟେ।
ଦେବସଭା ଭଳିଆ ମତେ ଇଆଡ଼େ ଯିବାକୁ ପଡ଼ିବ କି ଇଆଡ଼େ ଯିବାକୁ ପଡ଼ିବ?
ଆଉ କୁଆଡ଼େ ନାହିଁ, ସିଆଡ଼େ ତଳକୁ। ଏଇଟା ହିଁ ଦେବସଭା। ଏଇଠି ଲେଖା ହେଇଥିବ ନା କ'ଣ? ବ୍ୟାନରଟା ମରା ହେଇଛି, ଦେଖିଦେବା ଟିକେ। ସନାତନ ଧର୍ମ ଆମର କିଛି ଲେଖା ହେଇନି। ଏଇଟା ହିଁ ଦେବସଭା, ଆପଣମାନେ ଦେଖିପାରୁଥିବେ। ସେଇଠି ଭିତରେ ନାରାୟଣଙ୍କ ମୂର୍ତ୍ତି ଅଛି, ସେଇଠି ଭିତରେ ନାରାୟଣଙ୍କ ମୂର୍ତ୍ତି ଅଛି। ତ ଏଇଟା ହେଉଛି ଦେବସଭା। ତ ଫାଇନାଲି ଆମେ ଦେବସଭାରେ ପହଞ୍ଚି ସାରିଛୁ। ତ ତଥାପି ଆମେ ଆଉ ଟିକେ ବୁଲିକି ଦେଖିଦେବାକୁ ଚାହିଁବୁ ଯେ କୁଆଡ଼େ କ'ଣ ଅଛି। କିଏ ତ ଇଏ ଥିଲା ଆମର ଫାଇନାଲ୍ ଡେଷ୍ଟିନେସନ୍। ଆମେ ସମସ୍ତେ ପହଞ୍ଚି ଯାଇଛେ। ବଢ଼ିଆ ସୁଲୁସୁଲିଆ ପବନ ବାଜୁଛି, ସମସ୍ତେ ବସି ପଡ଼ ଟିକେ। ଜ୍ୟୋତି ଭାଇ ତାଙ୍କର ଫଟୋ ଉଠାଇବାରେ ବ୍ୟସ୍ତ ଅଛନ୍ତି। ତ ଇଏ ହେଉଛି ଦେଖନ୍ତୁ ଦେବସଭାର ଲୁକ୍। ଏଇଟା ହିଁ ହେଉଛି କପିଳାସର ସବୁଠୁ ଟପ୍ ପ୍ଲେସ୍, ଯେଉଁଠି ଆପଣମାନେ ଦେଖିପାରିବେ ପୁରା ଭିୟୁଟା। ବଟ୍ ଯେହେତୁ ଜଙ୍ଗଲ ରାସ୍ତା ହେଇଯାଇଛି, ତ ଆପଣଙ୍କୁ ସେ ସମ୍ପୂର୍ଣ୍ଣ ଦେଖାଯାଉନି କ୍ଲିଅର୍।
ଏଇଥିରୁ ତ ଆଇରନ୍ ମିଳେ, ଆଉ କ'ଣ?
ତ ଆମେ ଏଇଠି ବସିବା, ଟିକେ ଟିକେ ସମୟ ୱେଟ୍ କରିବା, ଟିକେ ଫ୍ରେଶ୍ ହାୱା ନେବା, ଦେନ୍ ପୁଣି ରିଟର୍ଣ୍ଣ କରିବା ତଳକୁ।
1352ରୁ ଆସିଲା ପରେ ଆମେ ପୁଣି କଥା ହେବା।
ହଁ, ତ ପୁଣି ଆମର ପ୍ଲାନିଂ ଅଛି କି ଆମେ ଗଲେ ଚାଲିକି 1352 ପାହାଡ଼ିକି ଯିବା ପାଇଁ ଆମର ପ୍ଲାନିଂ ଅଛି। ତ ଦେଖିବା, ଗଲା ପରେ ଜଣାପଡ଼ିବ ଯେ ଆମେ 1352 ପୁଣି ଓହ୍ଲେଇକି ଯାଇପାରିବା ନା ଯାଇପାରିବାନି। ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ଭିଡ଼ିଓରେ ରୁହନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କରିଦିଅନ୍ତୁ। ଯୁଆଡ଼େ ପାଉଛନ୍ତି ସିଆଡ଼େ ସେୟାର କରିଦିଅନ୍ତୁ। ମୁଁ ଖାଇଛି ବରା।
ଦହିବରା ଖାଲି ଚୋପଟା ଖାଇ ଦେଖିଲି ଭିତରଟା।
ଦହିବରାଟା ପୁରା କଞ୍ଚା ଅଛି।
ଖାଏନି ହେଇ ଦହିବରା, ମତେ ଭଲ ଲାଗେନି ତ କମେ ଆଉ।
ମୁଁ ଦହିବରା ଖାଇବାର ପ୍ଲାନିଂ ନଥିଲା, ମୋ ଦହି ପାଣିଟା ପିଇବାର ଇଚ୍ଛା ଥିଲା।
ଦହି ପାଣିଟା ପିଇଲ। ମୁଁ କ'ଣ ଖାଇଛି? ମୁଁ ବରା ଗୋଟେ ଖାଇଛି, ପିଆଜି ଗୋଟେ ଖାଇଛି, ଆଳୁଚପ ଗୋଟେ ଖାଇଛି, ସିଙ୍ଗଡ଼ା ଗୋଟେ ଖାଇଛି, ଭେଜିଟେବୁଲ୍ ଚପ୍ରୁ ତାଙ୍କର ଯେଉଁଟା ଦେଲେ ଅଧା ଖାଇଛି, ଆଉ ଛେନା ପୋଡ଼ ଟିକେ ନାକୁ ଖାଇଛି, ଦହିବରା ଚୋପାଟାକୁ ଖାଇଛି।
ସଭା ଚାଲିଛି, ଆମ ସଭା ଚାଲିଛି।
ଆମ ସଭା ଚାଲିଛି।
ସଭାର ମୁଖ୍ୟ କିଏ?
ନାଇଁ, ଆଉ ଗୋଟେ ଜିନିଷ ଲାଗିଲା କି ପାଗ ସକାଶେ ବୋଧ ହୁଏ ଆମକୁ ଭୋକ ହଉନି। ପାଗ ସକାଶେ, ଥଣ୍ଡା ପାଗ ସକାଶେ ଯେତିକି ଯେତିକି ବି ଖାଇଛେ।
ଓହ୍ଲଉଛୁ, ସିଡ଼ିରେ ଓହ୍ଲଉଛୁ, ମାନେ ପୁରା ଯୋଉ ଉପର ଯାଏଁ ଯାଇଥିଲୁ ନା,